Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah.
ଏ ପାଗଳଟା ତମ ଭାଇ, ଏ ପାଗଳ ତମ ଭାଇ, ଆକୁ ହେଫାଜତରେ ରଖ, ନହେଲେ ଏଇଟାକୁ ମାରି କୋଉଆଡ଼େ ଫିଙ୍ଗି ଦବୁ।
କୋଉ ଝିଅ ବୋହୂକୁ ଦେଖୁଛି, ଖାଲି କହୁଛି ଏ ଆଖି ଖୋଜୁଛି ତତେ।
ଆମେ ବେଳେ ଗାଁରେ ସାହି ପଡ଼ିଶା ଧରି ରହିବୁ ନା ନାହିଁ? ଏଇଟା ଗୋଟାକୁ ଗୋଟା ଚାନି ଟଣା ହାତ ଧରା ନୀତିଆ ଅଛି। ଆଉ ଯାହାକୁ ଦେଖିଲା ଏ ଆଖି ଖୋଜୁଛି ମତେ।
ଆଉ କିଛି ଦରକାର ଯାଉ।
କଣ କ୍ଷମା କରିଦବୁ? ସେ ଛୁଆଟା ନୂଆ ଲଭ କରିଛି, ନୂଆ ଲଭ କରିଛି, ଗାଡ଼ିରୁ ଓହ୍ଲେଇକି ଆସୁଛୁ, ଧରିକି ହାତ କରି କହୁଛି ଏ ଆଖି ଖୋଜୁଛି ତତେ। ହରେ, ସେ ନୂଆ ତାର ଲଭ ଯଦି କଲା କରିକି ସେ ହାତ ଧରା ଧରି ଲଭର ବିଲ ଗୁଡ଼ା ହାତକୁ ଛଡ଼େଇକି କହୁଛି ଏ ଆଖି ଖୋଜୁଛି ତତେ।
ଆପଣଙ୍କୁ କ୍ଷମା ମାଗୁଛି, ଆପଣ ଚାଲି ଯାଆନ୍ତୁ। ମୋ ଭାଇ ମଧ୍ୟ ମୋ ପାଇଁ କ୍ଷମା କରିଦିଅନ୍ତୁ ମୋ ଭାଇଙ୍କ ପାଇଁ।
ଖାଲି।
ଫେର ଧରି ପକେଇଲା। ମୁଁ ତ ପଡ଼ିଲି। ମୋବାଇଲ ଛଡ଼େଇଲା ବେଳେ ଠିକି କହୁଛି, ରହ ରହ, ମୁଁ ଭାଇରାଲ କରିବି। ବୋପା ନାଁରେ, ମା ନାଁରେ, ଅମୁକ ଅମୁକ, ପାଗଳଟା ଆଉ। ଶୁଣ, ୟାକୁ ହେଫାଜତରେ ରଖ, ନହେଲେ ପରେ ଆମକୁ ଆଉ ଦୋଷ ଦେବନି।
ଭାଇ, ରାସ୍ତାଘାଟରେ ମତେ ସମସ୍ତେ ବେଇଜ୍ଜତି କରୁଛନ୍ତି, ତମକୁ କଣ ଭଲ ଲାଗୁଛି?
ଏ ଭଉଣୀ, ମୋ ମୋନାଲିସା ନା ମତେ ମୁହଁ ମୋଡ଼ି ନେଇ ଚାଲିଗଲା। ସେ ନା ମତେ ଜମା ଚିହ୍ନି ପାରୁନି। ସେ ନା ମତେ ଜମା ଚିହ୍ନି ପାରୁନି। ତୁ କହିଲୁ, ସିଏ ନା ମତେ ଘଡ଼ିଏ ନ ଦେଖିଲେ ଜମା ରହିପାରୁନଥିଲା। ମୁଁ କେମିତି ବଞ୍ଚିବି କହିଲୁ? ମୁଁ କେମିତି ବଞ୍ଚିବି?
ହେ ଭଗବାନ, ଏ ନିର୍ଦ୍ଦୟ ଲୋକ ଗୁଡାକ ହାତ ଗଲା କେମିତି? କି ବ୍ଲଡ ବାହାରୁଛି! ଏ ଚାଲିଲ, ମେଡିକାଲ ଯିବା ଚାଲ।
ମୋ ମୋନାଲିସାକୁ କୋଉଦିନ ଆଣିକି ଦବୁ?
ଓହୋ ବାବା।
ଏ ଭଉଣୀ, ତୁ ଜାଣିଛୁ, ମୋ ଦେହରୁ ଟିକିଏ ରକ୍ତ ଝରିଲେ ମୋ ମୋନାଲିସା ଜମା ସହିପାରେ। ସିଏ ନା ତା ଓଢ଼ଣୀ କାଟି ମୋ ମୁଣ୍ଡରେ ପଟି ବାନ୍ଧିଛି। ଏ ଭଉଣୀ, ଏ ମୋନାଲିସା, କୋଉଠି ତମେ? ଏ ମୋନାଲିସା, ଆରେ କୋଉଠି ତମେ? ତମେ କଣ କିଛି ଜାଣିପାରୁନ? ଏଇ ଆଖି ଖୋଜୁଛି ତତେ।
ଆପଣଙ୍କ ଭାଇ ପାଇଁ ମୁଁ ଅନେକ ପେସେଣ୍ଟ ଦେଖିଛି, ଏମାନଙ୍କର ଭଲ ହେବାର ଚାନ୍ସ ବହୁତ କମ୍।
ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ଭାଇକି ଭଲ କର।
ଫେଲ୍ ମାରି ସାରିଛି। ଏବେ କେବଳ ଗୋଟିଏ ରାସ୍ତା। ଆପଣ ଯଦି କୌଣସି ମତେ ମୋନାଲିସା ମ୍ୟାଡ଼ାମକୁ ପାଇପାରନ୍ତି, ତାହେଲେ ତାଙ୍କ ସେବା ଶୁଶ୍ରୂଷା ପାଇ ଆପଣଙ୍କ ଭାଇ ଭଲ ହେଇପାରନ୍ତେ।
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ମୋ ମୋନାଲିସାର ଠିକଣା ପାଇଗଲି। ଜାଣିଛି ଏ ଭଉଣୀ, ଦେଖ, ମୋ ମୋନାଲିସା ନା ମୋ ପାଖକୁ ଚିଠି ପଠାଇଛି।
ବାବା, ଆଗରେ ଠିକଣା ବି ଲେଖା ହେଇଛି, କିନ୍ତୁ
ମୁଁ ଜାଣିପାରୁଛି ମ୍ୟାଡ଼ାମ, ଆପଣଙ୍କୁ ସେଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ, କାରଣ ମୋନାଲିସା ମ୍ୟାଡ଼ାମ ଏବେ ବିବାହିତ, ଆଉ ହୁଏତ ସେ ଆପଣଙ୍କ ଭାଇଙ୍କୁ ଆଭଏଡ଼ କରିପାରନ୍ତି, ଆଉ ତାଙ୍କ ଘରେ ଜାଣିଲେ ହୁଏତ ଗୋଟେ ବଡ଼ ଝଡ଼ ସୃଷ୍ଟି ହେଇପାରେ। ହେଲେ ୟା ଛଡ଼ା ଆଉ ଅନ୍ୟ କୌଣସି ରାସ୍ତା ନାହିଁ ମ୍ୟାଡ଼ାମ। ଆପଣ ଦେଖନ୍ତୁ ଆପଣ କ'ଣ କରିବେ, ମୁଁ ତ ଆସୁଛି।
ଏ ଭଉଣୀ, ମୋନାଲିସାର ଠିକଣା ମିଳିଗଲା ନା? ହଉ ହଉ, ଚାଲ ଆମେ ମୋନାଲିସା ଘରକୁ ଯିବା। ଆଉ ସେଠି ପହଞ୍ଚିନା ମୁଁ ପୁରା ଚମକେଇ ଦେବି ଆଉ କହିବି, ଏଇ ଆଖି ଖୋଜୁଛି ତୋତେ।
ଏତେ ବଡ ଦୁନିଆରେ।
ଯାହାର ଥିବ ନା, ଆରେ ତାକୁ ତ କାଳେ ମୋଠୁ ମୁହଁ ବୁଲେଇ ନେଇ ଆଉ କା ଚକ୍କରରେ ପଡିଯିବ। ଆରେ କିଏ କହିବ?
ସବୁବେଳେ ତମର ସେ ହେଲା ବାବା ହେଲା।
କରିବି କହିଲ?
ଆଚ୍ଛା କହିଲ ଦେଖି, ସମୟ ଆସି 10ଟା ବାଜିଲାଣି ନା ନାହିଁ? ତମେ ଆଜି ଅଫିସ ଯିବ କି ନାହିଁ?
ହଁ, ଆରେ ବାବା, ମୁଁ ତ ଆଜି ଅଫିସରୁ ଛୁଟି ନେଇ ଆସିଛି।
କଣ କହିଲ? ତମ ଅଫିସରୁ ଛୁଟି ଆଣିଛ, କିନ୍ତୁ କାହିଁକି?
ଆରେ ବାବା, ତମର କଣ କିଛି ମନେ ନାହିଁ?
କୋଉ କଥା?
ମୋ ଏତେ ଶୀଘ୍ର ସବୁ ଭୁଲିଗଲ?
ଆରେ ବାବା, ସେମିତି ମୋର କିଛି ମନେ ବି ପଡୁନି।
ଆରେ ବାବା, ଆରେ ଆଜି ପରା ହଉଛି ଆମ ବିବାହ ବାର୍ଷିକର ପ୍ରଥମ ଆନିଭର୍ସରୀ।
ଆରେ ବାପରେ ବାପ, କଥା ଭିତରେ ମୁଁ ଏସବୁ ପୁରା ଭୁଲି ଯାଇଥିଲି। ଆଉ କଣ କହୁଛ?
ଆରେ ମୁଁ ତମକୁ ସେଦିନ କଥା ଦେଇନଥିଲି, ଆମର ପ୍ରତିବର୍ଷ ବିବାହ ଆନିଭର୍ସରୀରେ ତମକୁ ସେ ବାଉତି ମନ୍ଦିର।
କାହିଁକି ମୁଁ ସେଠିକି ଯିବି? କଣ ପାଇଁ ମୁଁ ସେଠିକି ଯିବି? ଅତୀତର ସବୁ ପୁରୁଣା ସ୍ମୃତିକୁ ପଛରେ ପକେଇ ଏ ମୋନାଲିସା ତ ତା ଜୀବନ ତ ଆଗକୁ ବଢି ସାରିଛି, ମନ ରଖି ଜୀବନ ସାଥୀଟିଏ ବି ପାଇସାରିଛି।
ମୋନା,
ଆଉ ଥରେ ସେ ଜାଗାକୁ ଯାଇ ପୁଣି ଥରେ କାହିଁକି ସେ ଅତୀତ କଥା ଗୁଡା ସବୁ ମନେ ପକେଇବି?
ଆରେ କଣ ଏମିତି ଇଆଡୁ ସିଆଡୁ ଭାବୁଛ କହିଲ?
ନାଇଁ, ମାନେ ମୁଁ କଣ କହୁଥିଲି କି, ଶୁଣ, ମୁଁ କଣ କହୁଥିଲି, ଆମେ ସେଠିକି ଯିବାନି ଆଜି ଦିନ ସାରା।
ଶୀଘ୍ର ରେଡି ହବ ଯାଅ।
ମୁଁ ତମ ଛାତିରେ ମୁଣ୍ଡ ରଖି ଦିନ ସାରା ସେମିତି ତମକୁ ଦେଖୁଥିବି।
ମୋନା, ଆରେ ତମେ ତ ମୋ ଜୀବନରେ ଆସିବା ଦିନଠାରୁ ମୋ ଜୀବନରେ ଅନେକ ପରିବର୍ତ୍ତନ ଆସିଛି। ତମେ ନା ମୋ ମନ ଧନୁ ଯୌବନରେ ତମ ପ୍ରେମ ପରଶ ଦେଇ ମତେ ଭଲ ପାଇ ବସିଛ।
ଆରେ ବାବା, ତମେ ତ ଏ ମୋନାଲିସା ଜୀବନରେ ଭରି ଦେଇଛ ଫଗୁଣର ସାତ ରଙ୍ଗ। ଦୁଃଖ କଣ କେବେ ତାକୁ ଜାଣିବାକୁ ଦେଇନ। ତମେ ମୋର ଏତେ କେୟାର ନେଇଛ ଯେ ଏ ଦୁନିଆରେ ଏମିତି କୌଣସି ସ୍ୱାମୀ ତା ସ୍ତ୍ରୀର ଏତେ ବି କେୟାର ନେଇନଥିବ।
ଆରେ ତମେ ଏଇଟା ମୋ ବୋଉ ପାଇଁ ମୋର କର୍ତ୍ତବ୍ୟ। ଆରେ ଏ ମୁନା, ଆରେ ତମ ଦେହରେ ପଥରଟିଏ ପଡ଼ିଲେ ନା ମୋ ଦେହରେ ପଥର ପଡ଼ିଲା ପରି ଲାଗେ।
ଆଜ୍ଞା ନମସ୍କାର, ମୁଁ ମୋନାଲିସା ଭରଦ୍ୱାଜ। ଆମ ଘର ହଉଛି
ମୋନା, ଆରେ ତମେ କଣ ଏ ଲୋକକୁ ଚିହ୍ନିଛ? ଆରେ ଦେଖିଲ, ଇଏ କଣ ତମ ଗାଁ ଲୋକ?
ନାଇଁ, ମୁଁ ଆକୁ ଚିହ୍ନିନି, ଚିହ୍ନିନି ମୁଁ ଆକୁ।
ମୁଁ କିନ୍ତୁ ତମକୁ ଚିହ୍ନି ସାରିଛି ମୋନାଲିସା।
ମୋନା,
ମୋନାଲିସା, ତମେ କଣ ମତେ ଚିହ୍ନି ପାରୁନ? ଆରେ ମତେ ଦେଖି କାହିଁକି ତମେ ସେ ଘରକୁ ମୁହଁ କରି ଛିଡା ହେଇଛ? ମୁଁ ପରା ତମ ମଳୟ। ଆରେ ଯାହାର କୋଳରେ ତମେ ମୁଣ୍ଡ ରଖି ଜହ୍ନ ତାରା ଦେଖଉଥିଲ। ଆରେ ତମେ ପରା କହୁଥିଲ ଏଇ ଆଖି ଖୋଜୁଛି ତତେ।
ମୋନା,
ଆସ, ମୁଁ ତମ ମଳୟ।
ଏ ମୋନା, ଆରେ ତମେ କଣ ଏ ଲୋକଟାକୁ ଚିହ୍ନିଛ?
ନାଇଁ, ମୁଁ ଆକୁ ଚିହ୍ନିନି କି ଜାଣିନି। ତମେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ତମେ ଏ ଘରୁ ତାକୁ ବାହାର କରିଦିଅ। ଆରେ ବାହାର କରିଦିଅ, ନହେଲେ ସତ କହୁଛି, ଏ ପାଗଳକୁ ଦେଖିଲେ ମୁଁ ପୁରା ପାଗଳ ହେଇଯିବି।
ନା
ହଁ, ତମେ ସେଦିନ ନା ତମେ ଠିକ ଏମିତି କହୁଥିଲ ମୁଁ ପାଗଳ। ହେଲେ ମୁଁ କଣ କରିବି କହିଲ ମୋନା? ତମ ପ୍ରେମରେ ପରା ମୁଁ ପୁରା ପାଗଳ ହେଇଯାଇଛି।
ଏଇ ଚୁପଚାପ ଏଠୁ ଚାଲିଯା।
ମୋନା, ଏ ପାଗଳଟାକୁ ମାରି ତମେ କିଛି ଠିକ କଲନି ମୋନା।
ନାଇଁ, ଦେଖ, ତମେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ତାକୁ ଏ ଘରୁ ବାହାର କରିଦିଅ। ନହେଲେ ମୁଁ ସତ କହୁଛି ଭାଇ, ମୁଁ ପୁରା ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ତମେ ଘରୁ ବାହାର କରିଦିଅ, ବାହାର କରିଦିଅ ତାକୁ ଏ ଘରୁ। ଆପଣ ହାତ ଯୋଡୁଛି।
ମୁଁ ଜାଣିଛି,
ମୁଁ ଯଦି ରାଗି ଯାଉଥିଲି, ତମେ ମତେ ଏମିତି ଧକ୍କା ମାରି ଦଉଥିଲ, ଆଉ ତମକୁ ବୁଝେଇବାକୁ ଯାଇ ମୁଁ ଛପି ଛପି ତମ ପଛକରୁ ଧରୁଥିଲି, ଆଉ ତାପରେ ନା ଦି ଚାରିଟା କିସ୍ ଦେଲେ ତମ ମନକୁ ବୁଝେଇ ଦଉଥିଲି। ଆଜି ଠିକ ସେମିତି ତମକୁ ଦି ଚାରିଟା କିସ୍ ଦେଇ ତମ ମନକୁ ବୁଝେଇ ଦେବି।
ତମେ ପରା ମଳିନକୁ ଏ ଘରୁ ବାହାର କରିଦିଅ, ତା ନହେଲେ ମୁଁ ପାଗଳ ହେଇଯିବ ବୋଲି କେତେ ଥର ତମକୁ କଥା କହି କହି କହିଲ, ବାହାର କରିଦିଅ ଏଇ ଘରୁ।
ମୋନା, ଆରେ ତା ମାନେ ମତେ କଣ ଭାବି ନେବାକୁ ହବ ଏ ଲୋକଟା ତମର ପୁରୁଣା ପ୍ରେମିକ?
ନାଇଁ ନାଇଁ, ତମେ ମତେ ବିଶ୍ୱାସ କର, ଏ ଲୋକଟାକୁ ମୁଁ ଚିହ୍ନିନି କି ଜାଣିନି। ଏଇଟା ଗୋଟେ ପାଗଳ, ତାକୁ ଏ ଘରୁ ବାହାର କରିଦିଅ, ତାକୁ ଶୀଘ୍ର ବାହାର କରିଦିଅ।
ଆଉ ମତେ ବିବାହ କରିସାରିଲା ପରେ ତମ ବିଚ୍ଛେଦରେ ଏ ଲୋକଟା ପାଗଳ ହେଇଯାଇଛି?
ନାଇଁ ନାଇଁ, ତମେ ମତେ ବିଶ୍ୱାସ କର, ମୁଁ କେବଳ ତମକୁ ଭଲ ପାଏ, କେବଳ ତମକୁ। ଏଇ ମୁଁ କେବଳ ତମକୁ ଭଲ ପାଏ। ମୋ ଜୀବନରେ କେବଳ ତମେ ହିଁ ତମେ ବୋଲି। ପ୍ଲିଜ ତମେ ତାକୁ ଏ ଘରୁ ବାହାର କରିଦିଅ।
ଆରେ ମୁଁ ତ ସେ କଥାକୁ ଅସ୍ୱୀକାର କରୁନି ମୋନା।
ମୁଁ ତମକୁ ହାତ ଯୋଡୁଛି, ମୁଁ ମାନୁଛି ମୁଁ ଅବିବେକୀ ଭାବେ ମୋ ଭାଇକୁ ଏଠିକି ଧରିକି ଚାଲି ଆସିଲି। ଡକ୍ଟର କହିଲେ ଏଠିକି ନେଇ ଆସିଲେ ମୋ ଭାଇ ଭଲ ହେଇଯିବେ। ଆପଣଙ୍କ ସଂସ୍ପର୍ଶରେ, ଆପଣଙ୍କ ସେବା ଶୁଶ୍ରୂଷାରେ ମୋ ଭାଇ ନୂଆ ଜୀବନ ପାଇବେ। ଦାଦା ମୋହିତ, ତମେ ଏଠି ଠିଆ କଥା ଶୁଣୁଛ? ତାକୁ ବି ଭଲ ପାଏ।
ଏ ମୋନା, ଆରେ ସେ ତମ ପୁରୁଣା ପ୍ରେମିକ ନୁହେଁ ବୋଲି ତମେ ଏ କଥାକୁ ଅସ୍ୱୀକାର କରିପାରିବ? ମୋ ମୁଣ୍ଡ ଉପରେ ହାତ ରଖି ତମେ କହିପାରିବ ଇଏ ତମ ପୁରୁଣା ପ୍ରେମିକ ନୁହେଁ ବୋଲି?
ମୁଁ ତମ ମୁଣ୍ଡରେ ହାତ ରଖିପାରିବିନି। ମୁଁ ତାକୁ ଚିହ୍ନିନି କି ଜାଣିନି। ତମେ ଆଜି ପର୍ଯ୍ୟନ୍ତ ଏ ଘରୁ ବାହାର କରିଦିଅ। ସେ ଭଲ ହେଲେ କଣ କରିବ? ତାକୁ କାହିଁକି ବାହାର କଲେ କହୁନ?
ଶୁଣ ମୋନା, ଡକ୍ଟର କହି ସେ ଭଲ ହେବା ପର୍ଯ୍ୟନ୍ତ ଏଇ ଘରେ ଏଇଠି ରହିବ, ଏଇ ଘରେ ଏଇଠି ରହିବ।
ଏଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ, ଶେଷ ନିଷ୍ପତ୍ତି। ଶୁଣ, ଏ ଲୋକଟା ସୁସ୍ଥ ହେବା ପର୍ଯ୍ୟନ୍ତ ଏଇ ଘରେ ରହିବ, ଏଇଟା ମୋର ଶେଷ ସିଦ୍ଧାନ୍ତ।
ତୁ ମୋ ମୋନା ସାଥିରେ କଥା ହେଇପାରିବୁ? ମୋନା କେବଳ ମୋର, ଆଉ ମଳୟ, ଆଉ ମୋନା ହଉଛି କେବଳ ମଳୟର। ଚାଲ ମୋନା, ଆମେ ଆମ ଘରକୁ ଯିବା, ଚାଲ।
ଖୋଜୁଛି ତତେ, ଖୋଜୁଛି ତତେ, ଖୋଜୁଛି ତତେ।
ତମର ଏତେ ନିଜର ହେଇଗଲା? ସେ ହେଉଛି ତୋ ଭାଇର ଅନ୍ତରଙ୍ଗ ବନ୍ଧୁ, ଆଉ ତାକୁ ନୂଆ ଜୀବନ ଦବାକୁ ଯାଇ ଆରେ ମୁଁ ତାକୁ ପ୍ରତିଶ୍ରୁତି ଦେଇଛି ରେ ମନୀଷ, ମୁଁ ତାକୁ ପ୍ରତିଶ୍ରୁତି ଦେଇଛି। ମୁଁ ମୋ ପ୍ରତିଶ୍ରୁତିରୁ ଓହରିଯିବି କେମିତି?
ତା ମାନେ ଆମେ ଭାବିନେବୁ ସେ ହଉଛି ଏ ଭଡ଼ାଟିଆ ସ୍ୱାମୀ।
ଆରେ ତମେମାନେ ଯାହା ବି ଭାବିପାର, ସେଥିରେ ମୋର କୌଣସି ଆବଶ୍ୟକ ନାହିଁ।
ଏ ମଣି, ଆରେ ଅସୁବିଧାଟା ଆମର ହବନି, ଅସୁବିଧାଟା ହବ ତୋର। ଏ ମଣି, ବେଳ କାଳଟା ସମାନ ସବୁବେଳେ ନଥାଏ, ତେଣୁ ଅସୁବିଧାଟା ଭୋଗିବୁ ତୁ।
ବାପା, ବାପା, ଆଜି।
ମୁଁ ଶନି, ଶନି ଶଙ୍କର। ଆଉ ମୋ ନଜର ଯାହା ଉପରେ ଥରେ ଉଙ୍କି ମାରେ, ମୁଁ ତାକୁ ବର୍ବାଦ କରିଦିଏ, ବର୍ବାଦ। ଏ ସାଲି ମାଇକିନା ସାମ୍ବାଦିକ, ତୁ ଆମର ସବୁ ଧନ୍ଦା ଉପରେ ନଜର ପକେଇ ପେପରରେ ଛାପି ଆମକୁ ବର୍ବାଦ କରିଦେବୁ। ଆଉ।
ଏମିତି ହନା ଲୋ, ତୁ ବି ଚିକେନ ଚାମେଲି। ଆଇନ କାନୁନ ସବୁ ବାଜୁ କବାଡ଼ିଆ ହାତର ଖେଳଣା, ଆଉ ଥାନା ବାଲା ତା ଶ୍ୱଶୁର ଘର। ଆଉ ତୁ କଣ ଭାବିଛୁ ଏ ଶନିକି ଆଇନ କାନୁନ ଦେଖେଇକି ଡରେଇ ଦବୁ? ଏ ସାମ୍ବାଦିକା, ବରଂ ଆମ ସହିତ ହାତ ମିଶା, ବନ୍ଧୁ ବାନ୍ଧେ, ଶାଲିର ଆରେସ ଓ ଆରାମ।
କଣ ମତେ ଲୋଭ ଦେଖାଉଛୁ? କବାଡ଼ିଆ ନାଁରେ ବାହାରେ ଭଙ୍ଗାରିଆ କରିଦେଇଛୁ, ହେଲେ ଭିତରେ ପାଉଡର ସହିତ ଟୋକି ବେପାର କରୁଛୁ। ଆଜି ଯଦି ତୋର ସବୁ କଣ ନ କରିଛି, ମୋ ନାଁ ସାମ୍ବାଦିକ ଫୁଲ ନୁହଁ।
ଆହ, କି ବାସ୍ନା! ଆରେ ତୁ ଦୂରରେ ଥାଇ ଯଦି ଏତେ ବାସ୍ନା, ତୁ ପାଖରେ କେତେ ବାସ୍ନା ନ ହବୁ? ମୁଁ ଭାବି ପାରୁନି ତୋ ଦେହରେ ଏତେ ବାସ୍ନା ଥାଇ ତୋ ଚାରିକର ଯାକ କାହିଁ ଭଅଁର ବୁଲୁନାହାନ୍ତି। ଫୁଲ, ତୋ ଦେହ ସାରା ଖାଲି ମହୁ ହିଁ ମହୁ।
ମୁଁ ତ ତତେ ବହୁତ କମ ସମୟରେ ପିଏବି। ହେଲେ ଟିକେ ୱେଟ୍ କର। ଆଗେ ତାର ସବୁ କଳାକାରନାମା ମୋ ପେପରରେ ଛାପି ସାରେ, ତାପରେ ମୁଁ ଦେଖିବି ତୁ କେତେ ମହୁ ପିଇବୁ।
ତୁ ସେମିତି ହନି ଲୋ, ତୁ ବି ଚିକଣ ଅଛୁ ଆଉ ମୁଁ ବି ଚିକଣିଆ ଗୋଟେ ହଟା କୋଟା ଟୋକାଟା। ଥରେ ଖାଲି ରାଜି ହେଇଯା, ମୁଁ ବାହା ହେଇ ମୋ ଘରକୁ ନେବି, ଆଉ ତାପରେ ମୁଁ ତୋ ସହିତ ଡେଲି ଡେଲି ଚଉଠି ବନେଇବି, ଚଉଠି।
ଚୋର ତ ତୁ କେତେ ଜିନିଷ କରୁଛୁ, ଆଉ କେତେ ଝିଅକୁ ତୋ ମିଛ ପ୍ରେମ ଜାଲରେ ଫସାଇ ଏ ରଙ୍ଗ କୋଠରୀକୁ ଆଣିଛୁ, ସବୁ ହିସାବ ମୋ ପାଖରେ ଅଛି।
ଆଲୋ, ମୁଁ ତତେ ରଙ୍ଗ କୋଠିକି ନେବିନି ଲୋ। ତୁ ଯେମିତିକା ମାଲ ହେଇଛୁ ନା, ଦୋଳିରେ ବସେଇ ହଲେଇବି।
ଛୁଇଁବା ପୂର୍ବରୁ ତୁ ସେଇ ଜେଲ୍ ଭିତରେ ବନ୍ଦୀ ହେଇ ସାରିଥିବୁ।
ବାବ, ତୁ ରାଗିଲେ ନା ଖୁବ ସୁନ୍ଦର ଲାଗୁଛୁ। ଏ ଫୁଲ, ତୋର ସେ ଗୋଲାପୀ ଓଠକୁ କଳା ତୋ ଆଖିକି ଜମା ଶୋଭା ପାଉନି। ତୋର ସେ ଗୁଲଗୁଲିଆ ରାଗଟା ଜମା ଶୋଭା ପାଉନି। ଆରେ ଆ ଲାଗିଯା।
ଝିଅମାନେ ତ ହାତରେ ଖରା ଗଣ୍ଢାଇ ନଥାଏ, ଯେତେବେଳେ ଯେମିତି ଅବହେଳା କରିବ।
ଏ ଫୁଲ, ତୁ ମୋ ଦେହରେ ହାତଟା ମାରି କିଛି ଭଲ କଲୁନି। ମୁଁ ଏବେ ତୋ ଦେହରେ ଏମିତି ହାତ ମାରିବି ଯେ ତୁ ମୁହଁକୁ ଦେଖେଇବାକୁ ବି ସାହସ କରିବୁନି। ମୁଁ ଶନି, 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 ଶନି ସନ୍ତୋଷ। ଆଉ ଯାହା ଉପରେ ଥରେ ନଜର ପକାଏ, ସିଏ ତାକୁ ବର୍ବାଦ କରିଦିଏ, ବର୍ବାଦ।
ବାଜୁ ବାଜୁ କବାଡ଼ିଆ, ମନ ମାନିଥିଲେ ତାତେ। ଆଉ ରାଗିଗଲେ ଫୁଲ। ଆରେ ଯାହା ହେଲେ ବି ସେ ଜଣେ ସାମ୍ବାଦିକ ଆଉ ଏ ସମାଜର ଗୋଟେ ସତର୍କ ପ୍ରହରୀ। ଆଉ ଆମେ ଏଠି ସେଠି ତା ଇଜ୍ଜତ ସହ ଖେଳିଲେ ତାଙ୍କ ଇଜ୍ଜତ ଉପରେ ଆଞ୍ଚ ଆସିବ, ଆଞ୍ଚ।
ଏ ଶାଲି ସାମ୍ବାଦିକ ଆମର ସବୁ ଧନ୍ଦା ପେପରରେ ଛାପିବା ପାଇଁ ବସିଛି। ଏ ଶାଲିକି ଯେତେ ବୁଝେଇଲି ସେ ଜମା ବୁଝିଲାନି।
ବାଜୁ ବାଜୁ କବାଡ଼ିଆ, ମନ ମାନୁଥିଲେ ତାତେ ତାତେ, ଆଉ ରାଗିଗଲେ।
ଧନ୍ଦାର ମୁଖ୍ୟ ଲୋକ।
ଶନିକି କହି ପୁରା ନରମ କରେଇଦେବି। ଆବେ ଚୁପ୍! ବାଜୁ କବାଡ଼ିଆର ଡେନ୍ ଭିତରେ ଛିଡା ହୋଇ ଧମକ ଦେବାକୁ ସାହସ କଲୁ କେମିତି ବେ? ଆବେ ତୁ ଆମ ଧନ୍ଦା ଗୁଡାକ ସବୁ ପେପରରେ ଛାପି ଭାଇରାଲ କଲା ପୂର୍ବରୁ ମୁଁ ତୋର ଏଇ ନଙ୍ଗଳା ବଡିର ମାନଚିତ୍ରଟାକୁ ଏଇ ସୋସିଆଲ ମିଡିଆରେ ଭାଇରାଲ କରିଦେବି, ଭାଇରାଲ।
ତୁ ମତେ ଧମକ ଦଉଛୁ?
ଆଲୋ, ଧମକ ନୁହେଁ ଲୋ, ତତେ ମୁଁ କେବଳ ବୁଝେଇବାକୁ ଚେଷ୍ଟା କରୁଛି। ଆଉ ଯଦି ଭଲରେ ବୁଝିଗଲୁ ତ
ଏ ସମାଜର ମୋ ନିଜ ସ୍ୱାଭିମାନକୁ ନଷ୍ଟ କରିପାରିବିନି।
ଆଲୋ, କୁଆଡେ ଚାଲି ଯାଉଛୁ? ଆଲୋ, ଅତିଥି ହୋଇ ଆସିଥିଲୁ ପରା, ଆଉ ସତ୍କାର ହେଇ ଯିବୁ ନା ଯିବୁ ଲୋ? ଫୁଲର ପାଖୁଡା ପରି ନରମ ନରମ ହାତ ସହ ଗରମ ଯୌବନ। ଆଲୋ, ଏତେ ଛାଟି ପିଟି ହଉଛୁ କାହିଁକି ଲୋ? ଆଲୋ, କହୁନୁ, ଆମେ ତ କଥାଟାକୁ ଟିକେ ଭଲ ଭାବରେ ବୁଝିଦବୁ। ଏବେ
ଉପରେ ଟିକେ ଆଞ୍ଚ ଆସିଲେ କଣ ହବ ସେ କଥା ବୁଝିପାରୁଛୁ? ହରିଓମ ଫୁଲ କିଳା ନବୁ।
କଣଟା ହବ?
ଶଳା ସହରରେ ସବୁ ସାମ୍ବାଦିକ ମିଶି ହରତାଳ କରିବେ, ହରତାଳ। କିଳା କିଳା ମାନେ ପୁଅ ଛାକିଳା। ଏଠି ସାମ୍ବାଦିକ ସହ ଜମା ଦୁଶ୍ମନ କରନା,
ଆରେ, ଏଇଟା ଆମର ସବୁ ଧନ୍ଦା ଗୁଡାକ ପେପରରେ ଛାପି ଆମ ବେପାରଟାକୁ ମାନ୍ଦା କରିଦେବାକୁ ବସିছে।
କିଛି ଲାଭ ହବନି। ଏଠି ତା ମାଲିକକୁ ପରା ମୁଁ ହାତେଇ ସାରିଛି।
ତାହେଲେ ଆମେ ଏଡିଟର।
ଫୁଲ ଆମ କବ୍ଜାରେ। ଆରେ ତୁ ସିନା ସଚେତନ ସାମ୍ବାଦିକ ଦେଖଉଛୁ, ହେଲେ ତୋ ମାଲିକ ପରା ଫୁଲ ଲାଚୁଆ।
ସାବାସ ମହାନ୍ତି, ସାବାସ। ଆରେ, ମୁଁ ଭଲ ଭାବରେ ଜାଣିଥିଲି ମନ ମାନିଥିଲେ ତାଥେୟା ତାଥେୟା, ଆଉ ରାଗିଗଲେ ରାଗିଗଲେ ଓ ଲାଳିଆ। ଆରେ ଚାଲ ସମୀର।
ମୁଁ ଶନି, ଶନି ଶଙ୍କର, ଆଉ ତାପରେ ଥରେ ନଜର ପଡ଼େ ମୁଁ ତାକୁ ବର୍ବାଦ କରିଦିଏ।
ଟିକେ ମୋ କଥା ଶୁଣିଯା। ଏ ମନା ଭାଇ, ଟିକେ ମୋ କଥା ଶୁଣୁ।
ଆରେ ତୁ ବିଲେଇଟା ନା କଣ ବେ? କାହିଁ ପଛକୁ ଡାକିଲୁ କହିଲୁ? ଆରେ ମଣିଷ ଗୋଟେ ଭଲ ବେଳା ଦେଖି ଘରୁ ବାହାରିଥିଲା, ତୁ ପଛକୁ ଡାକି ସବୁ ବିଗାଡ଼ି ଦେଲୁ ନା ପୋଡ଼ା ମୁହିଁ।
କୁଆଡେ ଯାଉଥିଲୁ ବା?
ହାଲୋ, ବନ୍ଧ ନ ଖୋଳିଲେ ବିଲରେ ପାଣି ମାଡ଼ିବ କେମିତି କହିଲୁ? ଆଉ ବଡ ଭାଇ, ତୁ କିଆଁ କହୁଛୁ ଲୋ ଶ୍ରାବଣୀ? ଆଲୋ, ଯେବେଠୁ ଚାକିରି କଲେଣି ସେବେଠୁ ତାଙ୍କ ଜାମାରେ ଟିକିଏ ହେଲେ ମାଟି ଲଗେଇବାକୁ ଦଉନାହାନ୍ତି। ଆଉ ସାନ ଭାଇ, ତା କଥା ତ କହିଲେ ନ ସରେ। ଆଉ
ତୁ ଦେଖିଲେ ନ ଦେଖିଲା ପରି କଣ ହଉଛୁ କହିଲୁ? ଏ ଫାଟିଗଲା, ତୁ ତୋ ଗାମୁଛା ଚିରି ମୋ ମୁଣ୍ଡରେ ବାନ୍ଧିଦେଲୁ।
ମୁଁ ତତେ ଭଲ ପାଉଛି ଯେ, ହେଲେ କଣ କରିବୁ କହୁନୁ? ତତେ ଦେଖିଲେ ନା ମତେ ଖାଲି ସରମ ମାରୁଛି, ଆଉ ସେଇଥିପାଇଁ ତତେ ସିଧା କରି ଚାହିଁ ପାରୁନି।
ମତେ ବାହା ହେଇ ତୁ ଚତୁର୍ଥୀ ରାତି ମନେଇବୁ, ସେତେବେଳେ ତତେ ଲାଜ ଲାଗିବନି?
ଆରେ ଶ୍ରାବଣୀ, ମୁଁ କୁଆଡ଼େ ଶୁଣିଛି ଚଉଠି ରାତି ସ୍ୱାମୀ ସ୍ତ୍ରୀଙ୍କର ପ୍ରଥମ ମିଳନ ରାତି। ଆରେ ସେ କେମିତିକା ମିଳନ ବା? ଆମେ ତ ତୋର ମୋର ସବୁଦିନ ମିଶୁଛେ, ଏଇଟା କଣ ସେ ମିଳନ ନୁହଁ?
ଏ ବୁଧୁ, ଏଇଟା ସେ ମିଳନ ନୁହଁ।
ହଁ। ଆଉ ଆଲୋ, ଏ ମିଳନ ସେ ମିଳନ ନୁହେଁ?
ନା।
ଆଲୋ, ସେଇଟା କେମିତିକା ମିଳନ ମତେ ଟିକେ ବୁଝେଇଦେଲୁ।
ଏଇ, ଏ କଣ ହାତ ବାଜିଲେ ବ୍ରହ୍ମଜ୍ଞାନ କରିବି ନା କଣ?
ତୁ ମତେ କହିବୁ କହିବୁ କହିବୁ, ନହେଲେ ମୁଁ ଚାଲିଲି।
ଏ ମନା ଭାଇ, ଶୁଣ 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 ଶୁଣ, ଏଇଟା ଏଇଟା।
କଣ ରହ? ନାଇଁ ନାଇଁ, କଣ ରହ ରହ? ତୁ ମତେ ଆଗ କହିବୁ କି ନାଇଁ କହିଲୁ?
ଆରେ ମୁଁ ଝିଅ ପିଲାଟା, ମତେ କହିଲେ ଲାଜ ଲାଗିବ ନା?
ହଁ।
ମତେ ପୁରା ଲାଜ ଲାଗୁଛି।
ଆଲୋ, ଏତେ କଥା କହୁଛି, ତତେ ଲାଜ ଲାଗୁନି? ଆଉ ସେ କଥାଟା କହିଲେ ତୋତେ ଲାଜ ଲାଗିଯିବ। ହଉ, ନ କହ, ମୁଁ ଚାଲିଲି।
ଏ ର ର ର ର, ଶୁଣ ଶୁଣ ଶୁଣ, ଏଇଠି କାନ ଆଣୁ, ମୋ ପାଖକୁ ଆଣ। ଏ ଆସୁନୁ।
ଆଲୋ, ଜୋରେ କହିଲେ କିଏ? ଆଲୋ ଶ୍ରାବଣୀ, ଆଲୋ କାଇଁ ଫଟୋ ଉଠାଉଛୁ? ଆଲୋ, ଏସବୁ କଥା ଅସଲ କଥା ତୁ ପାଟିରେ ଧରୁଛୁ କେମିତି? ଆଲୋ ଏ ଶ୍ରାବଣୀ, ଆଲୋ ମୁଁ କଣ ଜାଣିନି? ଆଉ ସେମିତି ନ କଲେ ମୋ ବାପା ବି କେମିତି କହିବେ?
ଭିତରେ ଭିତରେ ବଡ ଛୁପା ରାସ୍ତା ଅଛୁ। ବାପା ହବା କଥା ଚିନ୍ତା କରିସାରିଲୁଣି, ଏଥର କହୁଛୁ ମୁଁ କିଛି ଜାଣିନି। ମୁଁ ତୋ ସହିତ କଥା ହେବିନି, ମୁଁ ଯାଉଛି।
କାଳେ ବଡ ବଡ ହେଇଯିବ, ସେଥିପାଇଁ ମୁଁ ଆଣିଛି, ପିନ୍ଧିବି ହେଇଟା।
ହେଲେ ରଘୁଆ, ତୁ ଚାଲିଲୁ ଚାଲିଲୁ, ଟିକେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ତେଲ ମାଲିସ କରିଦେବୁ, ତାପରେ ତୁ ଏ ଘରେ ଖଟି ପାରିବୁ କି ନାହିଁ ସେ କଥା ମୁଁ କହିବି।
ଏ ପବନା, ମୁଁ ତମ ଭାଇରେ ତେଲ ମାରିବି।
ରେ କ୍ଷତି କଣ? ଆରେ ତେଲ ଟିକେ ମାରିଦବୁ, ତୋର ଅସୁବିଧା କଣ ହଉଛି କହିଲୁ? ଏଇ ତାପରେ କଥା କଣ କି ରଘୁଆ, ମୋ ବାମ ପଟ ପିଚାରେ ଗୋଟେ ଗରମକୁ ଘା ହେଇଛି, ଯୋଉ ଦରଜ ହଉଛି, ତାକୁ ଟିକେ ଭଲରେ ଚିପା ଚିପି କରି ଟିକେ ଚନ୍ଦନ ମାରିଦବୁ।
ନନା, ନନା, ସିଏ ସବୁ ସେ କଥା କିଛି କରିପାରିବନି ନନା।
କାହିଁକି କରିପାରିବନି? ଆରେ ସିଏ ନ କରିପାରିଲେ ହଁ, ମୁଁ ତାକୁ ବତେଇ ଦେବିନି।
ହଉ ନନା, ତମେ ତାକୁ ଭିତରକୁ ନେଇକି ଯା। ହେ ମା ଉଗ୍ରଚଣ୍ଡୀ, ହେ ମା ଶାରଳା, ହେ ମା ବିମଳା, ହେ ମା କମଳା, ଇଏ ଶଳା ନନାଟା ମୋର ଯୋଉ ଭଳିଆ ନାଳୁଆ, ଇଏ କୋଉଠେଇ ନା କୋଉଠେଇ ହାତ ମାରିଦବ ଯଦି ଶଳା ମୋର ବାର ବାଜିଯିବ ରେ। ଏ କଣ କରିବି?
କିଛି ଗୋଟେ କରିବାକୁ ପଡିବ।
ମୁଁ ତାହେଲେ ମୁଁ ଆମ ଘରକୁ ଚାଲିଯିବି।
ବାଜୁ ବାଜୁ କବାଡ଼ିଆ, ମନ ମାନିଥିଲେ ତାଥେୟା ତାଥେୟା, ଆଉ ରାଗିଗଲେ ଫୁଲରିଆ।
ଦେଖିଲୁ ମୋ ଚଏସଟା କେମିତି ଅଛି?
ଆରେ ସୁନ୍ଦରିଆ ହଟା ଗୋଟା ଟୋକାଟା ହେଇଛୁ, ଆଉ ତୁ ଏଇ ଛନଛନିଆ ମାଇକିନାଟା ପଟେଇବୁ ନା ସେ ବାଜୁ କବାଡ଼ିଆ ପଟେଇବ?
ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ। ମୁଁ ଗୋଟେ ଓଡ଼ିଆ ଘରର ବୋହୂ, ମୋର ସ୍ୱାମୀ ଅଛି, ସଂସାର ଅଛି। ଆପଣ ମୋ ଜୀବନକୁ ଏମିତି ନର୍କ କରନ୍ତୁନି।
ବୋହୂ? ଆଲୋ, ତୁ ଆଉ ବୋହୂ ହେଇନାହିଁ ଲୋ, ତୁ ଏବେ ହଉଛୁ ଗୋଟେ ଚିକଣିଆ ଟୋକେ। ଆଉ ଖାଲି ପାଦରେ ଘୁଙ୍ଗୁର ଆଉ ଗଳାରେ ଗଜରା ବାନ୍ଧିଲେ ତୁ ଖାଲି ଜଳିବୁ ଲୋ, ଖାଲି ଜଳିବୁ। ଆଉ ତୋ ପଛରେ ଖାଲି ଗରାଖଙ୍କ ଭିଡ଼ ଲାଗିବ, ଭିଡ଼।
ଆଲୋ, 7 ଲକ୍ଷ ନେଇଛୁ, ଗଲାବେଳେ ହାତ ଖର୍ଚ୍ଚ ଆଉ ଲକ୍ଷ ନେବୁ। ଏମିତି ନଖରାମି ହଉଛୁ କଣ ବେ?
ଆରେ ନଖ କେମିତି କହୁନୁ? ଆରେ ରଙ୍ଗ କୋଠିକୁ ଯିବା ପୂର୍ବରୁ ଏବେ ବା ଆମେ ତାକୁ ବେଶ୍ୟା ସଜେଇନେ, ଆଉ ଏବେ ବି ସେ ସତୀ ସାବିତ୍ରୀ, ଆଉ ତା ସ୍ୱାମୀ ଛଡା ତାକୁ କେହି ବି ଟଚ୍ କରିନାହାନ୍ତି।
ତାକୁ ଏମିତି ଦାଗ ଲଗେଇ ଦବା ଯେ ସେ ଦିନରେ ଆଲୁଅ ଦେଖିଲେ ଡରିବ।
ଆଉ ଡେରି କଣ, ଗରାଖଙ୍କ ଭିଡ଼ ଲାଗିବ, ଭିଡ଼। ଆଉ ତା ପୂର୍ବରୁ ଆମେ ଏଟାକୁ
ମୁଁ ତମମାନଙ୍କୁ ପୋଲିସରେ ଦେବି ଆଉ କହିବି ତମମାନେ ମୋ ସହ ଚିଟିଂ କରି ଏ ରଙ୍ଗ କୋଠିକୁ ନେଇ ଆସିଛ ଆଉ ମତେ
ବଳାତ୍କାର କରିଦେଇଛୁ। ଆଲୋ କହୁନୁ, ଆଲୋ ଯାହାକୁ କହିବା କଥା କହିବୁ ଯା। ଏଟାକାର ଅଦାଲତ ହଉଛି ମୋ ଶ୍ୱଶୁର ଘର, ଆଉ ଏଟାକାର ପୁଲିସ ମୋ ଅଷ୍ଟମୀ ବନ୍ଧୁ। ଆଉ ମୁଁ ସେମାନଙ୍କ ପାଖକୁ ଗଲେ ସେମାନେ ମତେ ଜ୍ୱାଇଁ ପୁଅ ଭଳି ଚର୍ଚ୍ଚା କରନ୍ତି, ଚର୍ଚ୍ଚା। ଆଲୋ ଯା, ଯାହାକୁ କହିବାର ଅଛି କହିବୁ ଯା।
ଏଯାଏଁ ଆମେ ତୋ ଇଜ୍ଜତ ନେଇନୁ, ନେଲା ପରେ ସିନା ତୁ ଯାଇ ପୁଲିସରେ କମ୍ପ୍ଲେନ ଦବୁ।
ଆରେ ଶନି, ଆଜି ମହୁଲି ସାଙ୍ଗକୁ ଏଇ ହରିଣ ମାଂସର ଚାଖଣାଟା ଭାରି ଜମିବ ରେ।
ଛାଡ଼ କହୁଛି, ମତେ ଛାଡ଼ ବେ। ଅଭଦ୍ର କାମୁକ ପୁରୁଷ ମାଳିକା, ଛାଡ଼।
ବାଜୁ ବାଜୁ କବାଡ଼ିଆ, ମନ ମାନିଥିଲେ ତାଥେୟା ତାଥେୟା ତାଥେୟା, ଆଉ ରାଗିଗଲେ ଲରିଆ। ଆରେ ଶନି, ଏ ଶନି ହାରାମଜାଦି ଜାଣିନି ସେଇ ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଛି, ଆଉ ଚୋଟ ଖାଇବ ଚୋଟ।
ଅବେ ଏ ଶାଳୀ ମାଇକିନା, ତୁ ବାଜୁ କବାଡ଼ିଆ ଦେହରେ ହାତ ଲଗେଇଦେଲୁ, ମୁଁ ତୁ ଶିକାର ହବୁ ଲୋ, ଶିକାର।
ଏଇ, ମତେ ଛୁଇଁବାକୁ ଚେଷ୍ଟା କଲେ ମୁଁ ଏଇଠି ତମମାନଙ୍କ ତଣ୍ଟି ଚିପି ରକ୍ତ ପିଇଯିବି।
ଏ ଶାଳୀ ମାଇକିନା, ମୁଁ ଶନି, ଶନି ଶଙ୍କର। ଶନି ଗ୍ରହ ଉପରେ ଯାହାର ଥରେ ଆଖି ପଡ଼େ, ସିଏ ତାକୁ ବର୍ବାଦ କରିଦିଏ, ବର୍ବାଦ। ଆଉ ମୁଁ ଦେଖିବି ତୁ କେମିତି ତଣ୍ଟି କଣା କରି ରକ୍ତ ପିଇ ଯାଉ।
ପଛପଟେ ପଛପଟେ।
ଧଇଲା ଧଇଲା।
ରେପ୍ ସିନ୍ ସରିଗଲା।
ପଦେଇ ପାଣି।
ଏ ଶନି, ଏ ଶନି, ଆମେ ଏଇଟାକୁ ନେଇ ରଙ୍ଗ କୋଠିର ମଧୁମାଳତୀ ପାଖରେ ଛାଡ଼ିଦେବୁ ଆଉ କହିଦବୁ ପାଦରେ ଘୁଙ୍ଗୁର ଆଉ ଗଭାରେ ଗଜରା ବାନ୍ଧି ତାକୁ ମୋ ରଙ୍ଗ କୋଠି ପାଇଁ ତୟାର କରିଦବ, ତୟାର। ଆବେ ଯା।
ମୁଁ ଶନି, ଶନି ଶଙ୍କର, ଶନି ଗ୍ରହରେ ଯାହା ଉପରେ ପଡ଼େ ମୁଁ ତାକୁ ବର୍ବାଦ କରିଦିଏ।
ବାଜୁକ ସମାରିଆ ମନ ମାନିଥିଲେ ତାତେ ଆଉ ରାଗିଗଲେ।
ଏଇ, ତମେ ଭଲ ହେଇଯିବ ବୋଲି ମୁଁ ଆଦୌ ବିଶ୍ୱାସ କରିନଥିଲି କି ମୁଁ ଯମରାଜଙ୍କ ପାଖକୁ ଯାଇ ତମ ଜୀବନ ଫେରେଇ ଆଣିବି ବୋଲି।
ମାସେ କାଳ ରହିଲ, ଫୋନ ନାହିଁ କି ଖବର ନାହିଁ। ତମର କଣ ମୋ କଥା ମନେ ପଡ଼େନି?
ଏମିତି କୋଉ ଗୋଟିଏ ମୁହୂର୍ତ୍ତ ନାହିଁ ଯେତେବେଳେ ମୁଁ ତମ କଥା ମନେ ନ ପକେଇଛି। ହେଲେ କଣ କରିବି, ଚାକିରିରୁ ଛୁଟି ମିଳିଲେ ତ ମୁଁ ତମକୁ ଫୋନ କରିବି।
ହଁ, ବୁଝିଗଲି, ଆଉ କା ସ୍ତ୍ରୀର।
ଘରେ ଆଉ କେତେ ଦିନ ରହିବି? ସେ କାଳିଆ ପୁଅ ବାଡ଼ି ଖିଆ ବୁଢା ଯାହା ହଉଛି, ଖାଲି ତ ଘରକୁ ଟାଣି ନଉଛି। କହୁଛି ଏଇଠି ବସିକି ମୋ ଗୋଡ ଘଷ, ଗୋଡ ଘଷା ମତେ କଣ ସେ ଛାଡୁଛି? ଏମିତି ପ୍ରକାରେ ଜାବୁଡି ଧରୁଛି, ମୋର କୋଉଠି ନାହିଁ କୋଉଠି ହାତ ବାଜି ଯାଉଛି।
ଇରେ ରଘୁଆ, ରଘୁଆ ବେ, ବେହି ପୁଅ ଗଲୁ କୁଆଡ଼େ? ଶଳା, ତୋ ଉପରେ ଟଙ୍କାଟା ପକେଇ ଶୋଇଥିଲି, ଶଳା ଭାରି ଆରାମ ଲାଗୁଥିଲା। ତୁ ଛାଟି ପାଟି କାହିଁ ହେଇ ପଳେଇ ଆଇଲୁ? ଏଇଠି ଶଳା ଦରମା ଦେବିନି।
ତମ ଦରମା ଫରମା ପାଖରେ ରଖ, ମୋର ଦରକାର ନାହିଁ। ମୁଁ ଆଉ ଏଠି ରହିବିନି, ମୁଁ ଆଜି ଚାଲିଲି।
ଏ ବେଳେ ଶଳା ଡିପ୍ସି ମାରି ମାରି କଣ ଚଉଟା କରିସାରିଲୁ।
ଚାରିଖିଆ ବୁଢା କୋଉଠି କୋଉଠି ନଜର କରିସାରିଲାଣି, ଏଠି ମୁଁ ସୁରକ୍ଷିତ ନୁହଁ।
କଣ କହିଲୁ? ଯାହା କୁହ ରଘୁଆ, ହେଲେ ତୁ କଣ୍ଠ ସ୍ୱରଟା ମାଇକିନା ଭଳି ଲାଗୁଛି, ହେଲେ ତୋ ବଡିଟା ନା, ଏଇଠି ତୋ ବଡିଟା ଭାରି କୋମଳ।
ରାତି ଅଧରେ କଣ ଜାବୁଡ଼ି ଧରୁଛ? ଏହେ ମାଲ, ପାଟିରେ କି ଗନ୍ଧ!
ଏଠି ମୋର କାହିଁକି ଫୁଲ ସନ୍ଦେହ ହଉ।
ତାହେଲେ ଆମ ଉପରେ ବିପଦ ଆସିପାରେ। ତମେ କଣ କହୁଛ? ଚାଲ, ଆମେ ଜାଗା ଛାଡ଼ି ଚାଲିଯିବା।
ଏଇ।
ମୋହି, ତମେ ଠିଆ ହେଇ ଭାବୁଛ କଣ? ଆରେ ଚାଲ, ଆମେ ଜାଗା ଛାଡ଼ି ଚାଲିଯିବା।
ଏ ମୋନା, ଆରେ ମୁଁ ତ ଅଢେଇ ଦିନର କୁଣିଆ। ଆରେ କେତେ ଦିନ ବା ତମେ ମୋ ସହିତ ଆଉ ଘର ସଂସାର କରିବ?
ମୋହି।
ନାଇଁ ମୋହିତ ବାବୁ,
ତମ ଭଲ ଅଛ?
ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ଡାକ୍ତର ବାବୁ,
କଣ କହିଲେ?
ଆପଣଙ୍କୁ ବ୍ରେନ୍ ଟ୍ୟୁମର ହେଇନି। ସେ ମଳୟ ଠାରୁ ମୁଁ ଲାଞ୍ଚ ନେଇ ଆପଣଙ୍କୁ ମିଛ କହିଥିଲି। ମୋତେ କ୍ଷମା କରିଦିଅନ୍ତୁ ମୋହିତ ବାବୁ। ଆଉ ଆପଣ ଦୁଇ ଜଣ ସୁସ୍ଥ ରୁହନ୍ତୁ।
ଡାକ୍ତର ବାବୁ।
ବାଡ଼ା ତାକୁ, ବାଡ଼ା ତାକୁ ଡାକ୍ତରକୁ। ମୋ ମେମୋରି ଫୁଲ ହେଇଗଲାଣି, ମୋ ମେମୋରି ଫୁଲ।
ମୁଁ ତାର ବହୁତ ଆଘାତ କରୁଥିଲୁ, କିନ୍ତୁ ମୁଁ ତୋତେ